Bye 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 bye.
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋର ନ୍ୟୁ ଲଙ୍ଗ୍ ଭିଡ଼ିଓକୁ, ମାନେ ବ୍ଲଗ୍ ଭିଡ଼ିଓ। ତ ମୁଁ ବହୁତ ଦିନ ପରେ ତ ଲଙ୍ଗ୍ ଭିଡ଼ିଓ ଗୋଟେ ଗୋଟେ ଆଣେ, ଯାହା କୁଆଡ଼େ ବାହାରିଲେ କି କୁଆଡ଼େ ଗଲେ। ତ ଠିକ୍ ଟାଇମ୍ରେ ଆଜ୍ଞା ଆମେ ବାହାରିବା ବେଳକୁ ଦେଖନ୍ତୁ କେତେ ଜୋର ବର୍ଷା ଆସିଗଲା। ଏ ବର୍ଷାଟା ବି କ'ଣ ଆମ ଶତ୍ରୁ? ନା ନା ନା, ଆମ ଇନ୍ଦ୍ରଦେବ ରାଗିବେ ଏମିତି କଥା କହିଲେ। ହଁ ଆଜ୍ଞା, ତ ଗୋଟେ କୁଆଡ଼େ ଆମେ ବାହାରିଲା ବେଳକୁ ଠିକ୍ ସମୟ ବର୍ଷା ଆସିଗଲା, ତ ଯାଇ ହେଲା ନା। ଯାହା ବି ଉଦା ମୁଦାରେ ଆମେ ବାହାରି ପଡ଼ିଲୁ।
ଏଟା ମେଘର ଗୋଟେ ମଜା। ମେଘରଟା ଗୋଟେ ଖୁସି ନା। ଛାଡ଼ିଗଲା ଟିକେ, ବର୍ଷା ଛାଡ଼ିଗଲା। ଏ ଆମ ଗ୍ରୁପର ଗ୍ୟାଙ୍ଗ।
ଯାହା ବି ହଉ, ବର୍ଷା ଆମେ ବାହାରି ଆସିଲେ, କାରଣ ଟ୍ରେନ୍ ଟାଇମ୍ ହେଇଗଲାଣି। ଆମେ ବହୁତ ଜଲ୍ଦି ବର୍ଷାରେ ଭିଜି ଭିଜି ସମସ୍ତେ ଆମେ ପଳେଇ ଆସିଲେ ଷ୍ଟେସନ ପାଖକୁ। ଆଜ୍ଞା ହଁ, ଦେଖନ୍ତୁ ଷ୍ଟେସନର କେତେ ଭିଡ଼, ବହୁତ ଲୋକ। ଯେହେତୁ ଆମେ ବିଲ୍ କାମ ଚାଲିଛି ନା, ତ ବହୁତ ଭିଡ଼। ତ ଆମେ ପହଞ୍ଚିଗଲୁ ଷ୍ଟେସନର, କିନ୍ତୁ ଷ୍ଟେସନ ହିଁ ଆମେ ପୁରା ସକ୍ଡ ହେଇଗଲେ, କାହିଁକି ନା ଘଣ୍ଟା ଘଣ୍ଟା ଠିଆ ହେଇଛି ଆଜ୍ଞା। ଦେଖ, ଘଣ୍ଟା ଘଣ୍ଟା ଠିଆ ହେଇକି ଅବସ୍ଥା କ'ଣ ହେଇଛି ଦେଖନ୍ତୁ।
ଏଟା ଇଞ୍ଜିନ୍। ନା, ତମେ ଖାଅ ନା।
ଆଜ୍ଞା, 3 ଘଣ୍ଟା ଲେଟ୍ ଚାଲିଛି ଏ ଟ୍ରେନ୍। ତମେ ଶେଷରେ ବସି ପଡ଼ିଲେ ତଳେ ଆଜ୍ଞା, ଜାଗା ହିଁ ନାହିଁ। କ'ଣ କରିବ?
ମେଘ ବି ଉଠେଇଲାଣି।
ମେଘ ବି ଆସିଲାଣି, କ'ଣ କରାଯିବ?
ହଁ, ଟ୍ରେନ୍ କେତେ ଘଣ୍ଟା? ଆମେ ଘଣ୍ଟେ ମାନେ ଠିଆ ହେଲେ, ମୁଁ ଘଣ୍ଟେ ପୁରା ଠିଆ ହେଲି, ଆଉ ହେଇପାରିଲାନି ମୋର। ତାପରେ ବସିଗଲି ଆହୁରି ଘଣ୍ଟେ। ମାନେ ଜଗା ଆମର ପରୀକ୍ଷା ନେଉଛନ୍ତି, ଜଗା ପରୀକ୍ଷା ନେଉଛନ୍ତି, ସେଥିପାଇଁ ବସେ। ରଥ ପାଖରୁ ଯିବା ଯିବା ଯିବା, ବାହୁଡ଼ା ସରିଗଲା, ଯାଇପାରିଲେ। ଜଗା ଆଉ କାଳି ଅଲଗା ଅଲଗା ନାଇଁ ସୋ? ଜଗା ଆଉ କାଳିଆ କିଛି ଅଲଗା ଅଲଗା। ହଁ ପରା, ଅଲଗା ଅଲଗା ନା ଜଗା କାଳିଆ ସେଇଆ। ଏବେ ପୁରୀର ଅଧରପଣା ଆଜି। ଚକ ନୁହେଁ, କାଠ ଟିକେ ଭାଙ୍ଗିବ, ସେ ରାଗିକି ଯିବେ। ରସ ନା ଆଜି କେନେ? ନା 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 ନା, ଆଜି ଯେତେବେଳେ ଯିବେ ଲକ୍ଷ୍ମୀ ପାଖକୁ, ସେ ରସଗୋଲା ଖାଇବେ। ଖୁଏ ମନେଇବେ ତାକୁ।
ମାନେ ରାଗନି, ମୁଁ ତୁମ ପ୍ରିୟ ଜିନିଷ ଆଣିଛି, ତମେ ଖାଇକି ହଉ ତାହେଲେ ଆସ।
ନା, ତାକୁ ପାଟ ଶାଢୀ ଦବ, ଏଟା ଦବ, ସେଟା ଦବ, ମାନିବନି ସେ ଲକ୍ଷ୍ମୀ। କମେଡି। ହଁ, ନୀଳାଦ୍ରି ବିଜେ କାଲି ହବ। କାଲି ଯିବ, କାଲି ରସଗୋଲା ଖୁଆଇବ। ଏସବୁ ପ୍ରବଚନ ଦିଆହଉଛି ଏଇଠି ଆମ ଜଗା ବିଷୟ।
ଜଗା କ'ଣ ଆମର ସବୁ ପରୀକ୍ଷା ନେଉଛନ୍ତି? ହଁ ଆଜ୍ଞା, 3.5 ଘଣ୍ଟା ପରେ ଟ୍ରେନ୍ ଆସିଲା, କିନ୍ତୁ ଏତେ ଭିଡ଼, ବାବାରେ ବାବାରେ, ଠିଆ ହେବା ପାଇଁ ଜାଗା ବି ନଥିଲା। ତ ଆମେ ଫାଇନାଲି ଯାଉଥିଲୁ ବାରିପଦା ରଥ, ମାନେ ରଥ ତ ସରିଯାଇଛି, ବାହୁଡ଼ା ଦେଖିବା ପାଇଁ ଯାଉଥିଲୁ, କିନ୍ତୁ ଏତେ ଭିଡ଼, ପୁରା ପାଗଳା ହେଇଗଲୁ। ଆଉ ରାସ୍ତା ସାରା ବର୍ଷା ଆଜ୍ଞା। ଆମେ ଦେଖନ୍ତୁ ଆଗକୁ ଆଗକୁ ହେଉଛି କ'ଣ। ଶେଷରେ ଆମକୁ ଟିକେ ବାରିପଦା ଯିବା ପୂର୍ବରୁ ଗୋଟେ ସିଟ୍ ମିଳିଲା, ଆମେ ସମସ୍ତେ ବସିଗଲୁ ଟିକେ ଖୁସିର। ଆମେ ଭାବିଲେ ସିଟ୍ ମିଳିଲା, କିନ୍ତୁ ବାରିପଦା ଆଗକୁ ଆସୁଛୁ। ତ ଆମେ ଯାହା ବି ହଉ ଟିକେ ଖୁସି ଲାଗିଲା ଯେ ବାରିପଦା ପହଞ୍ଚୁଛୁ, ଆମେ ରଥ ଦେଖିବା, ମାନେ ବାହୁଡ଼ା ଦେଖିବା। ଆମେ ଗଲାକୁ ତ ବାହୁଡ଼ା ସରିଛି, କିନ୍ତୁ କ'ଣ ହେବ, ବାରିପଦା ଷ୍ଟେସନ ଓହ୍ଲେଇଲା ପରେ ହିଁ ବର୍ଷା ଢାଳୁଛି, ମାନେ ଢାଳୁଛି। ଆଉ ବାରିପଦା ଷ୍ଟେସନ ହାଇଫାଇ ହେଇଯାଇଛି ପୁରା। ସମସ୍ତଙ୍କୁ କହିଥିଲି ଯେ ମୁଁ ହିଁ ମାନେ ବାରିପଦା ରଥ ଦେଖିନଥିଲି, ସମସ୍ତେ ଦେଖିଥିଲେ, ବଟ୍ ମୋହରି ପାଇଁ ସବୁ ଯାଇଥିଲେ। କିନ୍ତୁ ବୋଧେ ଜଗା ମାନେ ମୋତେ ଦେଖିବା ପାଇଁ ତାର ଇଚ୍ଛା ନାହିଁ ବୋଧେ। ମାନେ ବାରିପଦା ରଥ ମୁଁ କ'ଣ ଦେଖିନଥିଲି। ମୁଁ ଜାଣେ ଯେ ବହୁତ ଭିଡ଼ ହୁଏ, ବହୁତ ଲୋକ ବି ଅଛନ୍ତି, ବହୁତ ଗହଳି ବି ହୁଏ। ତ ସେକେଣ୍ଡ ମାନେ ଆମର କୁହନ୍ତି ସେକେଣ୍ଡ ଶ୍ରୀକ୍ଷେତ୍ର ନା ବାରିପଦା, ତ ସେଥିପାଇଁ ତ ଯେହେତୁ ବାରିପଦା ଷ୍ଟେସନ ମୁଁ ଆସିନଥିଲି କେବେ ବି, ତ ହାଇଫାଇ ବହୁତ ହେଇଛି, ବହୁତ ସୁନ୍ଦର ଡେକୋରେଟ୍ ହେଇଛି ସବୁ, ମାନେ ପଶୁ ପକ୍ଷୀ ଚିତ୍ର ଆଙ୍କି ବହୁତ ପୁରା ଏକାକାର କରିଛନ୍ତି। ଗୋଟେ ବଡ଼ ଫ୍ଲାଗ୍ଟେ ଉଡ଼ୁଛି। ତ ଜାଣିଥିଲି ଯାଉ ଷ୍ଟେସନ ଆଗରେ ସେଇ ବଡ଼ ଟ୍ରେନ୍ଟା ଥାଏ, ସେଇଟା ଆମେ ଦୁଇ ଚାରିଟା ଫଟୋ କ୍ଲିକ୍ କରିଦେଇଥିଲେ। ତ ଆମେ ଯାଉ, ବର୍ଷା ଛାଡ଼ିଲାକୁ ଆମକୁ ଟାଇମ୍ ହେଲାନି, 9ଟା 9:30 ପାଖାପାଖି ହେଇଗଲାଣି, 10ଟା ହେଇଗଲା। ଆମେ ରଥ ପାଖକୁ ଆମେ ଚାଲି ଚାଲି ଗଲେ ଯେହେତୁ, ତ ରଥ ପାଖକୁ ଗଲାକୁ 10ଟା ଟାଇମ୍ ହେଇଗଲାଣି, ସେତେବେଳକୁ ସବୁ କାମ ସରିଛି। ତା ପୂର୍ବରୁ ଆମେ ଟିକେ ଏଇଠି ଆମର ଯେ ମାଉସୀ ପୁଅ ଆଉ ମୋ ଦେଉର ଛୁଆଙ୍କ ରୁମ୍ ଦେଖିଗଲେ। ସେଇଠି ସେମାନେ ବାରିପଦାରେ ବି ପାଠ ପଢ଼ୁଥିଲେ ITI। ତ ଆମେ ସେଇଠି ଯାଇଥିଲେ, ତାଙ୍କ ମାନେ ରୁମ୍ ପାଖକୁ ଯାଇଥିଲେ ଟିକେ, ହଷ୍ଟେଲ କ'ଣ କେମିତି ଆମେ ତ ଦେଖିନଥିଲେ କେବେ ବି। ତ ସମସ୍ତେ ଆମେ ଯାଇଥିଲେ, ମାଇଁ, ମଉସା, ମାଉସୀ, ଆମେ ସବୁ ଯାଇଥିଲେ। ସେଠି ଦେଖିଲେ ଟିକେ ସବୁ ବୁଲି ବୁଲାକି। ଆମେ କହିଲୁ ଯେହେତୁ ଆଉ ଆଗକୁ ଆସିପାରିବାନି, ତ ଚାଲ ଟିକେ ବୁଲି ଆସିବା। ତ ତାଙ୍କର ଏଇଠି ତାଙ୍କର କ୍ୟାଣ୍ଟିନ୍ ଥିଲା। କ୍ୟାଣ୍ଟିନ୍ର ସେଇଠି ଆମେ ଗଲେ, ସବୁ ଦେଖା କଲେ, ସେ ସାର୍ଙ୍କୁ ବି ଦେଖା କଲେ, ବହୁତ ଭଲ ସାର୍। ତ ରାସ୍ତାରେ ପୁଣି ଚାଲି ଚାଲି ଆମେ ସେଠୁ ସାରି ସାରିଲା ପରେ ଚାଲି ଚାଲି ଗଲେ, ଦେଖିବା ମାଟିର କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଜ୍ଞା। ଏତେ ସୁନ୍ଦର ଜିନିଷ ଅଛି, ଆପଣ A to Z ଜିନିଷ ପାଇଯିବେ ମାଟିର, ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଆମେ ତ ଯାଇଥିଲେ ଗୋଟେ କାମ ପାଇଁ, ତ ଏ ଜିନିଷ ଆଣିପାରିବାନି। ତ ମାଉସୀ ଗୋଟେ ଛୋଟ ଘଟି ଆଣିଲେ। ତ ସେଇ ସମୟରେ ମୋର ଅବସ୍ଥା କ'ଣ ହେଇଛି, ସବୁଠାରୁ ଦୁଃଖଦ କଥା ଦେଖନ୍ତୁ, ମାନେ ଦୁଃଖର ଘଟଣା ହେଲା ମୋର ଚପଲ ଛିଡ଼ିଗଲା। ମାନେ ଆସିଲା ପାଖରୁ ଯେ ବର୍ଷା ଢାଳୁଛି, ମୁଁ ଯେ ବୁଟ୍ ପିନ୍ଧିକି ଯାଇଥିଲି, ମାନେ ତା ତଳିଟା ମାନେ ତା ଅଠା ଖସିଯାଇଛି। ହାଇରେ ହାଇରେ, ମୁଁ ମନ୍ଦିର ଦେଖୁ ପହଞ୍ଚି।
ଏଇ ଅବସ୍ଥା, ତା ତଳଟା ମୁଁ ଛିଡ଼ିକି ଫିଙ୍ଗି ଦେଇଛି। ତାପରେ ଆଉ ଗୋଟେ ଅଛି, ସିଏ ବି ଛିଡ଼ିଯିବ। ତ ଶେଷରେ ଫାଇନାଲ୍ ଯାହା ବି ହଉ ମନ୍ଦିର ଆମେ ପହଞ୍ଚିଗଲେ। ତ ସେତେବେଳେ ଟାଇମ୍ ହେଲାଣି 10ଟା, 10ଟା 10:30 ବାହାରିଗଲାଣି ଟାଇମ୍। ତ ବାରିପଦା ମନ୍ଦିର ମୁଁ ଆସିନଥିଲି କେବେ ବି। ତ ଏଇଠି ମୋ ଶାଶୁ ଏକା ଆସିଯାଇଥିଲେ, ସେ ଆଗ ଯାଇ ଦର୍ଶନ କରି ଆମେ ରହିଯାଇଥିଲେ। ଆମେ ଯେହେତୁ ତାଙ୍କ ହଷ୍ଟେଲରେ ବୁଲୁଥିଲେ, ତ ଟିକେ ଲେଟ୍ ହେଲା। ତ ଆମେ ଆଗକୁ ଆଗକୁ ଗଲେ, ମନ୍ଦିର ଦର୍ଶନ କଲେ, ସବୁଆଡ଼େ ବୁଲି ବୁଲି ଦର୍ଶନ କରିଛେ। ବହୁତ ସୁନ୍ଦର ବି ଲାଗିଲା, ପ୍ଲେସ୍ଟା ବହୁତ ସୁନ୍ଦର ଅଛି।
ରାତିରେ ଆମର ଭ୍ରମଣ ଚାଲିଛି। ଜୟ ଜୟ ନୃସିଂହଦେବ। ଏଇ ଯେ ସାଇନ ପାହାଚ ସେଠି କରିଛନ୍ତି, ସାଇଡ଼ର ନୃସିଂହଦେବ। ଏଇଟା ରୋଷେଇ ଶାଳ କି? ପୁରା ରୋଷେଇ ହେଉଛି, ରୋଷେଇ ଶାଳ, ମାନେ ଏଠି ପ୍ରସାଦ ତିଆରି ହୁଏ ନା। ବଡ଼ ବାରିପଦା ରାଜା ଯେତେବେଳେ ପାରିଥିଲେ ସେତେବେଳେ କରିଥିଲେ ନା, ଅପଡେଟ୍ କରୁନାହାନ୍ତି ଏତେ। ବାରିପଦା ରାଜା ଯାହା ଦେଖିକି ଆସିଥିଲେ, ସେ ସେୟା ଭାବି କରୁଛନ୍ତି ତାଙ୍କୁ। ଏଇ ବାରିପଦା ରାଜା ସେ ଯାହା ଦେଖି ଆସିଛନ୍ତି, ଏଇ ସେ ଚାରି ଦୁଆର କରିଛନ୍ତି ନା। ହଁ, ଦ୍ୱିତୀୟ ପୁରୀ ତ ଦ୍ୱିତୀୟ କଥା, ଦ୍ୱିତୀୟ ନୀଳଗିରି, ତୃତୀୟ, ତିନିଟା ଆମ ଓଡ଼ିଶାର। ଆଉ ଚତୁର୍ଥ ହେଇନି। ନିଜ ବାଡ଼ି। ଆଉ ଏଇଆ ଭିତରେ ବସ, ୟା ଭିତରେ ବସ। ହଁ।
ଫାଇନାଲି ଆମେ ରଥ ପାଖରେ ପହଞ୍ଚିଗଲେ। ଆଉ ରଥକୁ ଦେଖି ମୁଁ ବହୁତ ଖୁସି, କାହିଁକିନା ମୁଁ ବାରିପଦା ରଥ ତ ଆଖିରେ ଦେଖିନଥିଲି, ମୋବାଇଲରେ ଦେଖୁଥିଲି। ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ତିନିଟା ରଥ ପୁରା ଧାଡ଼ିକି ଠିଆ ହେଇଛନ୍ତି, ବହୁତ ସୁନ୍ଦର। ଆଉ ମେଳା ବି ବସିଛି ଏଇଠି ପୁରା। ଆମେ ଟିକେ ରଥ ବୁଲି ସାରେ ତ ମେଳା ବି ଯିବା। ତ ଆମେ ଦେଖିଲେ ଯେ ରଥରେ ବହୁତ ଲୋକ ଚଢ଼ୁଛନ୍ତି, ମାନେ ଜଗାକୁ ପାଖରୁ ଦର୍ଶନ ମିଳିବ। ତ ଆମେ ଭାବିଲେ ଟିକେ ରଥ
ଜଗା ମାନେ ରଥ ଉପରେ ଆମେ ଚଢ଼ିଛେ, ଜଗା ରଥ। ଏଠି ସୁଭଦ୍ରା, ବଳଭଦ୍ର ପଛରେ ଅଛନ୍ତି। ତଳେ ସବୁ କେତେ ଲୋକ।
ଜଗନ୍ନାଥ ମନ୍ଦିର ଭିତରେ କ୍ୟାମେରା ଏଲାଉ ନାହିଁ। ଯଦି ମୁଁ ଷ୍ଟାର୍ଟିଂ ଭିଡ଼ିଓ ଟିକେ କରିଦେଇଛି, ସେ ଠାକୁର ଆସୁଛନ୍ତି, ସେ ନନା ପଛକୁ ଘୁରିକି ଚାହିଁଦେଲା, ପୁରା ଡରି ମାନେ ରାଗିଗଲେ। ମୁଁ ମୋର ସାଙ୍ଗେ ସାଙ୍ଗେ ମୋବାଇଲ ରଖିଦେଇଛି, ମୁଁ କାଡ଼େ ଛଡ଼ ନେବେ କି। ତ ଶେଷରେ ଆମେ ରଥ ପାଖକୁ ଆସି ସବୁ ତ ଦର୍ଶନ କରିନେଲେ। ଗୋଟେ ଗୋଟେ ରଥ ଉପରେ ଚଢ଼ିକି ସବୁ ଠାକୁରଙ୍କୁ ଦର୍ଶନ କରିନେଲେ। ଜଗା, ବଳିଆ, ସୁଭଦ୍ରା, ଆମ ତିନି ଜଣଙ୍କୁ ଦେଖା କରିଦେଇଛି। ତ ତଳେ ଏତେ ଲୋକର ମାତ୍ରାରେ ଠିଆ ହେଇଛନ୍ତି, ମାନେ ଜଗା ରଥ ଆଗରେ, କିନ୍ତୁ ବଳଭଦ୍ର ସୁଭଦ୍ରା ରଥ ଆଗରେ କେହି ଲୋକ ଏତେ ନାହାନ୍ତି, କିନ୍ତୁ ଜଗନ୍ନାଥ ରଥ ଆଗରେ ବହୁତ ଲୋକ ଠିଆ ହେଇଛନ୍ତି। ତ ଜଗାକୁ ବେଶୀ ଭଲ ପାଆନ୍ତି ନା ଲୋକ, ତ ସେଥିପାଇଁ ତାକୁ ଦର୍ଶନ କରିବେ। ତ ଏବାଡ଼େ ବି ଲୋକ ଅଛନ୍ତି, ବଟ୍ କମ୍ ମାତ୍ରାରେ ଅଛନ୍ତି। ତ ମେଳା ଏଇଠୁ ବହୁତ ବଡ଼ ମେଳା ବସିଛି, ତ ମୁଁ ତ ଜାଣିନି। ତ ଆମେ ରଥର ଏଇଠି ସବୁ ବୁଲି ବୁଲା ସାରିଲା ପରେ ଆମେ ଟିକେ ମେଳା ଯିବା ବୁଲାବୁଲି କରିବା ପାଇଁ, କିନ୍ତୁ ଟାଇମ୍ ସେତେ ବହୁତ ହେଲା, ରାତି 11ଟା ହେଲାଣି। ତ ଏ ରାତି ବୁଲି ବୁଲା ସାରିକି ଆମେ ମାମୁଁଙ୍କ ଶ୍ୱଶୁର ଘରକୁ ଯିବା ନା। ତ ଆମେ ରଥର ସବୁଆଡ଼େ ବୁଲି ବୁଲା ସାରିଲେ।
ଇଏ ବାବୁ ମୋର କଥା କହିବାରେ ବ୍ୟସ୍ତ। ଆଉ ସେ 20 ଟଙ୍କା ମାମୁଁ ଦେଖାଇବା, ଏତେ 20 ଟଙ୍କା ଏଇଟା ପୁରା ପଇସା ଦେବ ମତେ, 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 ମତେ ଏଇଠି ଏଇଠି। କେତେ କେତେ ହେଲା ହିସାବ କର। ଚାରିଟା।
500 ଟଙ୍କା, 400 ଟଙ୍କା।
400, 250, ପାଟିରେ ଖାଲି ଖରାପ।
400 କମଲା।
ତିନିଟା 120 ଚଲା, ତମେ ଗାଡ଼ି ଚଲା।
ଗୋଟେ କେତେ ବୋଲା ଚଟିଆ? ଏଇ ଲୋକଟା ମେଳାରେ ମତେ କିଛି କିଣିବ ଆରେ।
ଯାହା କିଣିବ ଦେଖ।
ହଁ, ମୁଁ ଦିଶୁନି, ଯାହା ଦେଖିବାକୁ ମୁଁ ନରମ ପତଳା ଏଟା ସେଟା।
ମେଳା ପୁରା ବୁଲି ବୁଲା ସାରିଲେ ଶେଷରେ ଗୋଟେ ମୁଁ ଜୁତା କିଣି, କାହିଁକିନା ମୋ ଜୁତାର ଅବସ୍ଥା 12 ବାଜି ଯାଇଥିଲା, ତ ଜୁତା କିଣି। ଏଇଟା ଦେଖନ୍ତୁ, ପୁରା ବାରିପଦା କଲେଜ ଫେମସ୍। ଏ ଆମର କୃଷ୍ଣଚନ୍ଦ୍ର ଭଞ୍ଜଦେବ ବୋଧେ କଲେଜଟା ନାମ, ଏତେ ମୁଁ ଜାଣେନି ଠିକ୍ଟା। ତ ଯାହା ବି ହଉ, ଆମେ ମେଳା ବୁଲି ବୁଲା ସାରିଲେ ମଞ୍ଚୁରିଆନ୍ ଟିକେ ଖାଇଲେ। କେମିତି ଲାଗୁଛି ମଞ୍ଚୁରିଆନ୍ କହିବେ, ଇଏ ଟେଷ୍ଟ ଦେଖନ୍ତୁ।
ଭଲ ଲାଗୁଛି ନା? ଚଳିବ ମଦ ନା ଏଟା ମାଉସୀ ମା। ଆମେ ତ ରାତିରେ ସବୁ ଆଉଛୁ, ଦେଖି ଜାଣିପାରୁନି ଆଉ କିଛି। ବଡ଼ଦାଣ୍ଡ ସରିଲା, ଏତେ ବାଟ ପୁରା ମେଳା।
ମୋ ଜୁତାର ଅବସ୍ଥା ଦେଖନ୍ତୁ, ତା ତଳ ପଟା ପୁରା ଖସି ଯାଇଛି। ମୁଁ ସେମିତି ହିଁ ଚାଲି ଚାଲି ହିଁ ଯାଇଛି। ତ ମେଳା ଭିତରୁ ଭିତରୁ ବହୁତ ବଡ଼ ଥିଲା। ତ ଆମେ ରାସ୍ତା ଉପରେ ଯେ ବଡ଼ଦାଣ୍ଡ ଉପରେ ଯାଇ ଯେତିକ ମେଳା ବସିଥିଲା ସେ ଦେଖି ଦେଇକି ପଳେଇ ଆସିଲେ। ତା ଭିତରକୁ ଯେହେତୁ ଆମେ ଯେତେବେଳେ ଗଲେ, ବହୁତ ସୁନ୍ଦର ସୁନ୍ଦର 10 ଟଙ୍କିଆ ଜିନିଷ ତ ବହୁତ ସୁନ୍ଦର ଅଛି, କିନ୍ତୁ ଟାଇମ୍ ହେଲାଣି 11ଟା 12ଟା ହେଲାଣି। ତ ଟେମ୍ପୁ ବି ମିଳିବା ବହୁତ କଷ୍ଟ ହେଇଯିବ, କାହିଁକିନା ଆମେ ମାମୁଁଙ୍କ ଶ୍ୱଶୁରଙ୍କ ଟିକେ ଭଞ୍ଜପୁର ଯିବା ନା। ତ ସେଥିପାଇଁ ଆମେ 10 ଟଙ୍କିଆ, ମୋ ଶାଶୁ ପାଇଛନ୍ତି 10 ଟଙ୍କିଆ, ତ 10 ଟଙ୍କିଆର ଜିନିଷ 100 200 ଟଙ୍କା ଜିନିଷ ଘିନି ଆଣିଛନ୍ତି। ମୋ ମାଉସୀ ଆଉ ସିଏ ସବୁ ରୁଣ୍ଡି ରୁଣ୍ଡାକି ସବୁ ଘିନି ଆଣିଛନ୍ତି। ତ ଟେମ୍ପୁରେ ବସିକି ଫାଇନାଲି ଆମେ ବାହାରି ପଡ଼ିଲୁ ଆମ ମାମୁଁଙ୍କ ଘର ପାଖକୁ। କିନ୍ତୁ ରାତିରେ ମୁଁ ଆଉ ଟେମ୍ପୁ ଭିଡ଼ିଓ କରିନାହିଁ। ତ ଫାଇନାଲି ଆମେ ପହଞ୍ଚିଗଲୁ ମାମୁଁଙ୍କ ଘରେ। ଦେଖନ୍ତୁ କ'ଣ କେମିତି ତାଙ୍କ ଘର। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ ଜାଣିନି। ରାତି ଅଧରେ ପୁରା ବର୍ଷା ପକାଉଛି, ଅନ୍ଧାର ପୁରା ହେଇଛି। ତ ଦେଖନ୍ତୁ, ଚାଲନ୍ତୁ।
ଆମେ ପହଞ୍ଚିବା ବେଳକୁ ମାଇର ବାପା, ମାନେ ଯିଏ ଅଜା ହେବେ, ସିଏ ପୁରା ଖାଇବା ପୁରା ରେଡ଼ି କରିଦେଇଛନ୍ତି। ପୁରା ଚପ୍, ବାଇଗଣୀ ତରକାରୀ ସବୁ ପୁରା କରିକି ରେଡ଼ି। ଆମେ ଖାଲି ଗଲେ, ଖାଲି ଫ୍ରେଶ୍ ହେଇ ଖାଇଲୁ, କାହିଁକି ବହୁତ ଲେଟ୍ ହେଇଗଲାଣି। ସେ କରିଦେଇଥିଲେ ସବୁ।
ଇଏ ହଉଛି ଭୋଜି ଖାଇଲ, ବାସନ ମାଜ।
ସମସ୍ତେ ବସନ ମାଜିବା। କେମିତି ଦୁଇ ଜଣ ଦେଖାଉଛ ବାସନଟା କେମିତି ମାଜିବେ, ବାସନ ମାଜିଲେ କେମିତି ଆସନ୍ତୁ ଶିଖିବେ।
ଆପଣ ଦେଖିନଥିବେ, ଆପଣ ତ କେବେ ଦେଖିନଥିବେ, ଦେଖନ୍ତୁ।
ବାରିପଦାର ବେଲା ବାସନ ମଜା।
ବାରିପଦାର ବାସନ କେତେ ବାସନ
ମାଜୁ ତ ମାଜୁ।
ରାତିରେ ବହୁତ ଖାଇ ଖୁଆ ସାରିକି ଲେଟ୍ ହେଇଗଲା ଶୋଇବା ପାଇଁ, ତ ସକାଳୁ ଉଠିବା ପାଇଁ ଟିକେ ଲେଟ୍ ହେଇଗଲା। ତ ମୁଁ ଉଠିଲା ବେଳକୁ ଆମେ ସବୁ ଖାଇତେ ବସିଗଲେଣି। ତ ସମସ୍ତେ ଖାଉଛନ୍ତି ଏଇଠି, ସମସ୍ତେ ସବୁ ହସ ହସ ମଜା କରୁଛନ୍ତି, କାହିଁକି ସକାଳୁ ସକାଳୁ ନା। ମୁଁ ବି ବହୁତ ସମୟ ଉଠିନି, ବଟ୍ ମୁଁ ଖାଇନି, ସେମାନେ ଆଗେ ଖାଉଛନ୍ତି। ଏବେ ମାଇ ହାଇ ହାଇ କରୁଛନ୍ତି, ମଉସା ବହୁତ ହସୁଛନ୍ତି ବସିକି।
କାନରେ ବି କିଛି ଖୋଲି ସବୁ। ମତେ ଲାଗୁଛି ଆମ ବନ୍ଧ ସେଟା ଦୁଷମ ପକା ନାହିଁ। ଆମେ ସବୁ ବୁଲି ବାପା, ଏଇଟାର କିଛି କାମ ହେଇନି ନା? ଏଇଟା ମାନେ ବାଲକୋନି ଭଳିଆ ହବ ନା? ଇଏ ତଳେ, ଇଏ ତ ପୁରା ଅଣ୍ଡରଗ୍ରାଉଣ୍ଡ ହେଇ ତଳ ଉପରୁ ହେଇ ସିଡ଼ି ପାହାଚ। ଇଏ ତ ପରେ ଯାଉଛ ଯେରକ ତୁ ଇଏ ଯା ଯିବୁ ନା, କିସ କହ ତ, ଇଏ ଏକା ଯେ କିସ ମନ୍ଦିର, ବାରାଣାସୀ ମନ୍ଦିର, ଏଇ ଶିବ ମନ୍ଦିର ଏକା ସବୁ।
ତାଙ୍କର ଖାଲି କଟ କଟ ଘର।
ଓହ୍ଲଉନ। ଝିପ୍ ଝିପ୍ ବର୍ଷା ହଉଛି। ଜଣା ପଡୁଛି ଗୋଟେ ପାହାଡ଼ି, ଆମେ ତ ହିମାଚଳ ପ୍ରଦେଶକୁ ଆସିଛେ, ମାନେ ପୁରା ପାହାଡ଼ ଜାଗା ନା, ସବୁ ତଳ ତଳିଆ ରାସ୍ତା, ସବୁ ତଳକୁ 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 ତଳକୁ, ତା ତଳ ତଳିଆ। ଏଠି ଉଞ୍ଚା ଉଞ୍ଚା ରାସ୍ତା, ଘର ସବୁ ତଳିଆ।
ଏବେ ଆମେ ସମସ୍ତେ ଟଟୋରେ ବସିକି ଯାଉଛୁ ଅଜାଙ୍କର ଆଉ ଗୋଟେ ଜାଗାକୁ ଦେଖିବା ପାଇଁ, ମାନେ ଆଉ ଗୋଟେ ପୁରୁଣା ଘର ଅଛି, ସେଇଠି ଫାଷ୍ଟ ରହୁଥିଲେ। ତ ସେଇ ଜାଗାରେ କେତେ ସୁନ୍ଦର ସବୁ ନଦୀ ଅଛି, ଆମେ ଦେଖିବା। ତ ଟାଇମ୍ ଆମ ପାଇଁ ବହୁତ ସର୍ଟ ଥିଲା, କାହିଁକିନା ଆମ ଗୋଟେ ବେଳେ ଟ୍ରେନ୍ ଥିଲା। ତ ଆମେ ଭାତ ଭୁତି ସବୁ ରାନ୍ଧି ରୁନ୍ଧାଇ ରଖିଦେଇକି ଆସିଥିଲୁ, ଟିକେ ବୁଲାବୁଲି ଏଠି କରିବୁ, ତାଙ୍କ ପୁରୁଣା ଘର ଟିକେ ଦେଖି ପଳେଇବୁ। ତ ମୋ ଶାଶୁ ଆଉ ମୋ ହଜବେଣ୍ଡ ସେ ସବୁ ପଳେଇ ଯାଇଥିଲେ, ସକାଳୁ ସକାଳୁ ପଳେଇଥିଲେ। ଆମେ ଭୁଜା ଭୁଜି ଖାଇକି ଭାତ ରାନ୍ଧି ରୁନ୍ଧାଇକି ରଖିଦେଇଥିଲୁ, ଗନେ ଖାଇବୁ ବାହାରିବୁ, କାହିଁକିନା ଟାଇମ୍ ହେଇଗଲାଣି। ତ ସେ ପୁରୁଣା ଘର ଦେଖନ୍ତୁ କେତେ ପୁରୁଣା, ବହୁତ ବହୁତ ବଡ଼ ଜାଗା ସେଠି। ମୟୂରଭଞ୍ଜ ନା, ଜାଗା ବହୁତ, ଲୋକ ସର୍ଟ। କିନ୍ତୁ ଯେଉଁ ଅଜା ସେ କଣ୍ଟ୍ରାକ୍ଟ କାମ କରନ୍ତି, ସବୁ ପୁରୁଣା ତାଙ୍କର ଯେଉଁ ଯେତେ ସବୁ ଷ୍ଟାଫ୍ କାମ କରନ୍ତି, ପୁରୁଣା ପୁରୁଣା ଷ୍ଟାଫ୍, ସେ ସବୁ ଏଇଠି ରୁହନ୍ତି। ତ ତାଙ୍କର ସେ ଏଇ ଘରଟା ଆମେ ବୁଲି ବୁଲା ସାରିଲେ, ସେ ଠିକ୍ ଠାକ୍ ଅଛି ଘର, କିଛି ଅସୁବିଧା ନାହିଁ, ବହୁତ ଜାଗା ବହୁତ। ତ ଆମେ ବାହାରି ଗଲୁ ଷ୍ଟେସନ।
ବାଇ ବାଇ କରିଦିଅ, ବାଇ ବାଇ ଭଞ୍ଜପୁର କରିଦିଅ, bye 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 bye. ଚାଲ, କାମ କିଛି ହେଇଛି ନା? ଦିନ ମୋ ଗଳା ବସିଗଲା, ଏରକମ ମାନେ ପରିଶ୍ରମ ହେଇଛି ମତେ, ଥଣ୍ଡା ପାଣିର ପାଣି ସୁଟ୍ କଲାନି। ଆମ ଟୁର୍ ବୁଲା ସରିଗଲା ପୁରା। ହେଁ।
ଖୋଲା ହେଇଛି କେନ?
ଚାଲ, ମୋ ମୋବାଇଲ ରଖିମି। ତ ଆମର ପିକନିକ୍ ଗୋଟେ ଦିନିଆ ସରିଗଲା, ଗୋଟେ ଦିନ ପିକନିକ୍ ସରିଗଲା, ଗୋଟେ ଦିନ ଆମର ପିକନିକ୍ ସରିଗଲା। ଓହ୍ଲେଇଲେ ବାରିପଦାରେ, ଯାଉଛେ ଭଞ୍ଜପୁରରୁ। ଗୋଟେ ଦିନିଆ ପିକନିକ୍, ସନ୍ଧ୍ୟାରୁ ସନ୍ଧ୍ୟା, ସନ୍ଧ୍ୟାରୁ ସନ୍ଧ୍ୟା। ମେଘ ଭେଦ, ଆମ ମେଘ ପିଛା ଛାଡୁନି କାଲି ପାଖରୁ। ବି ଆମ ମେଘଟା ସତରେ ଆମ ପିଛା ଛାଡୁନି। ଦେଖୁଛୁ ନା, ଆଇଲା ବେଳେ କେତେ ଜୋର ବର୍ଷା, ଏଇ ଗଲା ବେଳେ ବି ବର୍ଷା। ଶେଷ ମୋ ଜୁତା ବି ଛିଡ଼ିକି ପୁରା, ଦେଖୁଛୁ ନା, ପାରୁ ମୋ ଜୁତା ନେଇ ପଡ଼ିଛି ଘରେ, ନ ଧରି ଫିଙ୍ଗି ପଡ଼ିବ, ଖାଲି ଖାଲି ପାଦରେ ଯିବି।
ଦିନ ରହିଲା ଗୋଟେ।
ଏଇ ବର୍ଷା ଦେଖିଛୁ ନା, ମୋ ମୋବାଇଲ ଉଦା ହେଇଗଲା ବର୍ଷା। ଛୋଟିଆ ଗାଡ଼ିଟା ପୁରା। ଆମ ଟ୍ରିପ୍ ସରିଗଲା, ଏବେ ଚାଲିଲୁ ଆମେ, ଟ୍ରେନ୍ ଆସିଗଲା। ବାଇ ବାଇ, ଟାଟା, ଜୟ ଜଗନ୍ନାଥ।
ଆମର ଗୋଟେ ଦିନ ଟ୍ରିପ୍ ପୁରା ସରିଗଲା। ଦେଖନ୍ତୁ, ପୁରା NH ପାଖରେ ଟ୍ରେନ୍ ଲାଇନ୍ ପୁରା କେତେ ସୁନ୍ଦର। ଏପଟେ ଟ୍ରକ୍ ବି ଯାଉଛି, ଆମ ଟ୍ରେନ୍ ବି ଚାଲିଛି, ବହୁତ ସୁନ୍ଦର ନା? ସାଇଡ଼୍ରେ ରହିଗଲା, ଆହୁରି ବହୁତ ଜଙ୍ଗଲ ରହିଗଲା, ମୁଁ ଭିଡ଼ିଓ କରିପାରିନି। ତ ଆମେ ଫାଇନାଲି ଆମେ ପହଞ୍ଚିଲା ଆମର ଗନ୍ତବ୍ୟ ଷ୍ଟେସନ। ତ ଦେଖନ୍ତୁ, ଗଲାବେଳେ ବର୍ଷା, ଆଇଲା ବେଳେ ବର୍ଷା, ମାନେ ଆମ ଭାଗ୍ୟ ହିଁ ଖରାପ, କ'ଣ କରାଯିବ? ଓହ୍ଲେଇ ପଡ଼ିଲେ ବର୍ଷା, ଘଣ୍ଟେ 2 ଘଣ୍ଟା ବସ ଏଇଠି।
ଅବସ୍ଥା ପୁରା 12 ବାଜିଛି।
ଫାଇନାଲି ଭିଜି ଭିଜି ଘରେ ପହଞ୍ଚିଗଲେ ଆମେ। ତ ଭିଡ଼ିଓଟା ମୋର ଟିକେ ଲେଟ୍ରେ ପୋଷ୍ଟ ହେଉଛି, କାରଣ ଆସିଲା ପରେ ମୋ ଦେହ ଟିକେ ଖରାପ ହେଇଥିଲା, ଏ ପାଗ ବି ଖରାପ ଥିଲା। ତ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ରଖୁଛି, ବାଇ ବାଇ, ଟାଟା, ଜୟ।